ମଣିଷର ବୁଝାମଣା କେବଳ ସେତିକି, ତାକୁ ପଶୁ କହିଲେ ରାଗିଯାଏ, ଆଉ ସିଂହ କହିଲେ ଖୁସି ହୋଇଯାଏ। ଭାଗ୍ୟ ଉପରେ ଯେତେ ଭରସା କରିବ, ସେ ତୁମକୁ ସେତେ ନିରାଶ କରିବ। କର୍ମ ଉପରେ ଯେତେ ଭରସା କରିବ, ସେ ତୁମକୁ ଆହୁରି ଦ୍ୱିଗୁଣା ଫଳ ଦେବ। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ବନ୍ଧୁ ହୋଇଯାଏ, ଆଉ ସମୟ ଯେତେବେଳେ ଖରାପ ଥାଏ, ବନ୍ଧୁ ବି ଶତ୍ରୁ ହୋଇଯାଏ। ଉପଦେଶ ଏମିତି ଏକ ସତ୍ୟ, ଯାହାକୁ ଆମେ କେବେ ଗୁରୁତ୍ୱ ଦେଇ ଶୁଣିନଥାଉ। ପ୍ରଶଂସା ଏମିତି ଏକ ଧୋକା, ଯାହାକୁ ଆମେ ହୃଦୟ ସହ ଧ୍ୟାନ ସହକାରେ ଶୁଣିଥାଉ। କାହିଁକି ନା ଉପଦେଶ ଆମକୁ ବିଷ ଭଳି ଲାଗେ, କିନ୍ତୁ କେହି ପ୍ରଶଂସା କଲେ ଆମର ଆତ୍ମଗର୍ବ କୁଣ୍ଡେମୁଠ ହୋଇଯାଏ। ପ୍ରଶଂସା ଭିତରେ ଆମର ପତନ ଆଉ ଉପଦେଶରେ ଆମର ଆଲୋକିତ ଭବିଷ୍ୟତ ଲୁଚି ରହିଥାଏ, ଯାହାକୁ ଆମେ କେହି ଜାଣିପାରିନଥାଉଁ। ଜୀବନରେ ହସିବା ଶିଖିବାକୁ ପଡ଼େ, କାନ୍ଦିବା ତ ଜୀବନ ଜନ୍ମ ହେବା କ୍ଷଣି ଶିଖାଇ ଦେଇଥାଏ। ଦୁଃଖ ଦେବା ଲୋକ ତ ବହୁତ ମିଳିଥାନ୍ତି, କିନ୍ତୁ ଦୁଃଖକୁ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ମିଳିଥାନ୍ତି। ଖୁସିରେ ଥାନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।